ନମସ୍କାର, ଆପଣମାନେ ସମସ୍ତେ ଜାଣିଛନ୍ତି ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାର ଅଧିକ ମହତ୍ତ୍ୱ ରହିଥାଏ। ତେଣୁ ସମସ୍ତେ ଗୋଟିଏ ମାସ ପର୍ଯ୍ୟନ୍ତ ସ୍ୱାସ୍ତିକ ହେଇକି ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ମାନିଥାନ୍ତି। ସମସ୍ତେ ଏହି ମାସ ସାରା ଈଶ୍ୱରଙ୍କ ଭକ୍ତି କରିଥାନ୍ତି ଏବଂ ଏହି ମାସର ମହତ୍ତ୍ୱ ଅଧିକ ହୋଇଥିବାରୁ ଏହି ମାସରେ ଅଧିକ ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ମଧ୍ୟ ପ୍ରୟୋଗ କରିପାରିବେ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ତନ୍ତ୍ର ବା ଗୋଟିଏ ଚେର ବିଷୟରେ କହିବି। ଯଦି ଆପଣମାନେ ବିଧିବିଧାନ ସହିତ ଏହି ଚେରକୁ ପ୍ରୟୋଗ କରନ୍ତି, ତାହେଲେ ଆପଣମାନେ ଯାହା ଇଚ୍ଛା କରିବେ ସେସବୁ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ପ୍ରାପ୍ତ ହୋଇପାରିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ ଆପଣମାନେ, ଯେହେତୁ ଆପଣମାନେ ଗୋଟିଏ ତନ୍ତ୍ର ପ୍ରୟୋଗ କରୁଛନ୍ତି, ତେଣୁ ଆପଣମାନଙ୍କୁ ତନ୍ତ୍ରର ସମସ୍ତ ନିୟମ ନୀତି ବିଧିବିଧାନ ପାଳନ କରିବାକୁ ପଡ଼ିବ, ନଚେତ୍ ଆପଣମାନଙ୍କର କୌଣସି ତନ୍ତ୍ର ସଫଳ ହେବ ନାହିଁ। ଯଦି ଆପଣମାନେ ତନ୍ତ୍ରର କୌଣସି ବିଧିବିଧାନ ଜାଣିନାହାନ୍ତି, ନିୟମ ନୀତି ଜାଣିନାହାନ୍ତି, ତାହେଲେ ଦୟାକରି ଆପଣମାନେ ଆମ ଚ୍ୟାନେଲର ଅନ୍ୟାନ୍ୟ ଭିଡ଼ିଓ ନିହାତି ଦେଖନ୍ତୁ। କାହିଁକି ନା ଆପଣମାନେ ବିଧିବିଧାନ ଜାଣିପାରିବେ ନାହିଁ, ତାହେଲେ ଆପଣମାନେ କିଛି ମଧ୍ୟ ତନ୍ତ୍ର ମାଧ୍ୟମରେ ଫାଇଦା ପାଇପାରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଗଛ ଏବଂ ଚେର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ଝିଅକୁ ପୁଅକୁ ପ୍ରେମ କରନ୍ତି ବା କରୁଥିଲେ, ସେ ଆପଣଙ୍କୁ ବର୍ତ୍ତମାନ ପ୍ରେମ କରୁନାହିଁ। ଯଦି ଆପଣମାନଙ୍କର ସ୍ତ୍ରୀ ଆପଣଙ୍କ ସହିତ ମିଳାମିଶା କରୁନାହିଁ, ସବୁବେଳେ ଝଗଡ଼ା ଲାଗୁଛି, ବାପ ଘରକୁ ଚାଲି ଯାଉଛି, କିମ୍ବା ଆପଣମାନଙ୍କର ସ୍ୱାମୀ ଆପଣମାନଙ୍କୁ ଝଗଡ଼ା କରୁଛି, ଆପଣଙ୍କୁ ଘରୁ ତଡ଼ି ଦେଉଛି, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣମାନେ ଅତି ଶୀଘ୍ର ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନଙ୍କର ଦୋକାନ ଅଛି, କୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି କିନ୍ତୁ ଲାଭ ହେଉନାହିଁ କିମ୍ବା ବିକ୍ରି ହେଉନାହିଁ, ତାହେଲେ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ, ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ପାଠଶାଠ ପଢ଼ିଛନ୍ତି, ବେକାରୀ ହେଇକି ବୁଲୁଛନ୍ତି, ଚାକିରି ମିଳୁନାହିଁ, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି, ଶତ୍ରୁ ଘେରରେ ପଡ଼ିଯାଉଛନ୍ତି, ଆପଣମାନେ ମୁକୁଳି ପାରୁନାହାନ୍ତି, ଆପଣଙ୍କ ଶତ୍ରୁ ଷଡ଼ଯନ୍ତ୍ର କରି କରି ଆପଣମାନଙ୍କୁ ଦବେଇ ଦେଉଛି, ଚିନ୍ତା କରିବାର ଆବଶ୍ୟକ ନାହିଁ, ଆମ ସହିତ ଯୋଗାଯୋଗ କରନ୍ତୁ। କିମ୍ବା ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଥାଉ, ସେସବୁ ସମସ୍ୟା ନକାରାତ୍ମକ ଉର୍ଜା ଦ୍ୱାରା ହେଉଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ ନିଶ୍ଚୟ କରିବୁ। ଏହି ନମ୍ବରକୁ କଲ୍ କରନ୍ତୁ। କଲ୍ କରିବାର ସମୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି କଲ୍ ରିସିଭ୍ ନ କରିପାରୁ, ତାହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଏହାକୁ ରୁଦ୍ରଦନ୍ତୀ ବୋଲିକି କୁହାଯାଇଥାଏ। ଆପଣମାନେ କ'ଣ କରିବେ, ଏହି ରୁଦ୍ରଦନ୍ତୀର ଚେର ବା ମୂଳକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକି ଆଣିବେ। କିନ୍ତୁ ଉପାଡ଼ିବା ପୂର୍ବରୁ ଦେଖନ୍ତୁ, ଆସନ୍ତାକାଲି ଆମର ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତାହେଲେ ଆପଣମାନେ କ'ଣ କରିବେ, ଆଜି ସନ୍ଧ୍ୟା ହେବା ପୂର୍ବରୁ ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏହି ଗଛକୁ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ତାପରେ ଆପଣମାନେ ଚାଲି ଆସିବେ। ତାପରେ ଆପଣମାନଙ୍କର ଆସନ୍ତାକାଲି ହେବ ପୂର୍ଣ୍ଣିମା। ତ ଯେତେବେଳେ ପୂର୍ଣ୍ଣିମାର ଜହ୍ନ ଦେଖାଯିବ, ସେହି ସମୟରେ ଆପଣମାନେ କ'ଣ କରିବେ, ଏହି ଗଛର ସମ୍ପୂର୍ଣ୍ଣ ଅଂଶକୁ ଉପାଡ଼ିକି ଆଣିବେ। ଉପାଡ଼ି ଆଣି ସାରିଲା ପରେ ଆପଣମାନେ କ'ଣ କରିବେ, ଏହାକୁ ପଞ୍ଚାମୃତ କିମ୍ବା କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଆପଣମାନେ କ'ଣ କରିବେ, ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତନ୍ତ୍ର ସିଦ୍ଧି ଏହି ତିନୋଟି ପ୍ରୟୋଗ କରିବେ। ତାପରେ ସେହି ଦିନଠାରୁ ଆପଣମାନେ 21 ଦିନ ପର୍ଯ୍ୟନ୍ତ ହବିଷାନ୍ନ ଭକ୍ଷଣ କରିକି ଆପଣମାନେ ଏହି ମୂଳରେ ସକାଳ ସମୟରେ ଝୁଣା ଦେବେ, ସନ୍ଧ୍ୟା ସମୟରେ କର୍ପୂର ଦୀପ ଜାଳିବେ। ତାପରେ ଆପଣମାନେ ସରସ୍ୱତୀଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ସଂଖ୍ୟାରେ ଜପ କରିବେ। 21 ଦିନ ପୂର୍ଣ୍ଣ ହଉ ହଉ ଏହି ମୂଳରେ ଏମିତି କିଛି ଚମତ୍କାରୀ ଶକ୍ତି ପ୍ରବେଶ କରିଯିବ, ଯାହାରି ଫଳରେ ଆପଣମାନେ ଯାହା ଇଚ୍ଛା କରିବେ, ଆପଣଙ୍କ ପାଟିରେ ଯାହା ମାଗିବେ, ସେସବୁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରାପ୍ତ ହେବାକୁ ଲାଗିବ। କିନ୍ତୁ ଯାହା କିଛି କରିବେ ଆପଣମାନେ ସମ୍ପୂର୍ଣ୍ଣ ନିୟମ ନୀତି ଏବଂ ନିଷ୍ଠା ବିଶ୍ୱାସର ସହିତ ହିଁ କରିବେ।